ଚିଲିକାରେ ସରିଲା ପକ୍ଷୀ ଗଣନା। ଦୁଇ ନୂଆ ଅତିଥି ପକ୍ଷୀଙ୍କ ସହ ବଢ଼ିଛି ପକ୍ଷୀଙ୍କ ସଂଖ୍ୟା। ଚିଲିକାକୁ ଚଳିତ ବର୍ଷ ଆସିଛନ୍ତି 12 ଲକ୍ଷରୁ ଅଧିକ ବିଦେଶାଗତ ପକ୍ଷୀ। ଗତବର୍ଷ ଚିଲିକାକୁ ଆସିଥିଲେ 11 ଲକ୍ଷରୁ ଅଧିକ ପକ୍ଷୀ। ଲଗାତାର 2 ବର୍ଷ ଧରି 10 ଲକ୍ଷରୁ ଅଧିକ ପକ୍ଷୀ ଆସୁଛନ୍ତି। ଚଳିତ ବର୍ଷ ଚିଲିକାକୁ ଦୁଇ ପ୍ରଜାତିର ନୂଆ ଅତିଥି ପକ୍ଷୀ ଆସିଥିବା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଇଓ ସୁଶାନ୍ତ ନନ୍ଦ ସୂଚନା ଦେଇଛନ୍ତି। ମିଳିଥିବା ରିପୋର୍ଟ ଅନୁସାରେ ଚଳିତ ବର୍ଷ ଚିଲିକାକୁ 190 ପ୍ରଜାତିର ମୋଟ 12,42,826ଟି ପକ୍ଷୀ ଆସିଛନ୍ତି। ଏହି ଗଣନା କାର୍ଯ୍ୟରେ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିର ଅଧିକାରୀ, କର୍ମକର୍ତ୍ତା, ବନ୍ୟପ୍ରାଣୀ ବିଭାଗର କର୍ମଚାରୀ, ପକ୍ଷୀ ବିଶାରଦ, ବନ୍ୟପ୍ରାଣୀ ଉପରେ କାମ କରୁଥିବା ସାମାଜିକ ସଂଗଠନର ଅଭିଜ୍ଞ ବ୍ୟକ୍ତିମାନେ ଯୋଗଦେଇ ପକ୍ଷୀ ଗଣନା କାର୍ଯ୍ୟ କରିଥିଲେ। ଚିଲିକା ଡିଭିଜନର 5ଟି ରେଞ୍ଜ ତଥା ଟାଙ୍ଗୀ, ସାତପଡ଼ା, ନୂଆପଡ଼ା, ରମ୍ଭା, ବାଲୁଗାଁ ରେଞ୍ଜରେ ପକ୍ଷୀ ଗଣନା କାର୍ଯ୍ୟ ହୋଇଥିଲା।
ଚଳିତ ବର୍ଷ ଆମର 2021ରେ ଆମର ଯେଉଁ 21 ଟିମ୍ ହେଇଥିଲା ତା ରେଜଲ୍ଟ ଆସିଛି, ଆମେ ଆଜି କମ୍ପାଇଲ୍ କରିଛୁ। ସେ ଆମର 12,42,826 ଟୋଟାଲ ଯେଉଁ ଆମର ବାର୍ଡ଼ କାଉଣ୍ଟ ହେଇଛି, ଏଷ୍ଟିମେସନ୍ ହେଇଛି 12,42,826।